ଜୟ ଜଗନ୍ନାଥ। ମୋ ସୁରେଶ ବ୍ଲଗ ସମସ୍ତେ ସ୍ୱାଗତ କରିଛି। ସୋ ଆଜି ତ ବହୁତ ବଡ଼ ଦିନ, କାହିଁକି ମାନେ ଆଜି ମୋ ଝିଅ ଆଜି ଏକୋଇଶିଆ ତାଙ୍କର ଆଜି। ସୋ ପିଙ୍କିର ଟିକେ ମନ ଟିକେ ଦୁଃଖ, କାହିଁକି ମାନେ ଦୁଇଟା ଝିଅର ଏକୋଇଶିଆ ହେଲା, ଏଇ ଝିଅର ଏକୋଇଶିଆ କାହିଁକି ହେବନି ବୋଲିକି। ଆକ୍ଚୁଆଲି କ'ଣ ମାନେ ଦୁଇଟା ଏକୋଇଶିଆକୁ ନା ମମି ହେରିକା ଗାଁରୁ ଆଇଥିଲେ, ବାପା ହେରିକା ଆଇଥିଲେ।
ଏଥର ତ ବୋଉ ଦେହ ଭଲ
ବୋଉ ଦେହ ଭଲ ନାହିଁ। ହଁ, ସୋ ବାପା ବି ଆସିପାରିବେନି। ବାପା ବି ଟିକେ ତାଙ୍କ ବି ଏଜ୍ ହେଲାଣି, କାହିଁକି ମାନେ ବୋଉକୁ ଆଣିକି ଆସିବା ପାଇଁ ଗଲା ଆସି ବାପା ଯଦି ବୋଉ ବାପା ଆସିବାରି ବୋଉ ଗୋଟେ ଘରେ ରହିଯିବ, ଆଉ ଛୋଟ ପୁଅ ଆମ ଚିଣ୍ଟୁଟା ଅଛି ସେଇଠି। ସୋ ସେଇଥିପାଇଁ କହିଲେ କି ନାଇଁ।
ଆସିବେ ତାପରେ କିଛି ତ ହବନି, ଏଥିଲାଗି ମନା କଲେ ଆଉ ଆସିବ ଜନ୍ମଦିନକୁ।
କିଛି ହବନି ବୋଲିକି ମୋ ମନା କଲେ। ସୋ ଜନ୍ମଦିନକୁ ଏକାଥରକେ ବାପା, ବୋଉ, ଚିଣ୍ଟୁ ସମସ୍ତେ ଆସିବେ। ଝିଅ ଜନ୍ମଦିନକୁ ଧୁମଧାମରେ ଜନ୍ମଦିନ କରାହେବ, ସେଥିଲାଗି ବାପା, ମୋ ବୋଉ ସମସ୍ତେ ଆସିବେ। ସୋ ଆଜି ହେଉଛି ଏକୋଇଶିଆ। ଆଜି ଏତିକି ମୁଁ କହିଲି, ଆଜି ହେଉଛି ଏକୋଇଶିଆ। ସୋ ମୋ ଝିଅକୁ ସମସ୍ତେ ବ୍ଲେସ୍ କରନ୍ତୁ। ଆଉ ତା ନାଁ କ'ଣ ଦିଆହେବ ଆଉ ସନ୍ଧ୍ୟା ଆସି ତୁମକୁ ଜଣେଇଦେବି। କାହିଁକି ମାନେ ସନ୍ଧ୍ୟା ଆସିକି ମୁଁ ଯେଉଁ ଟାଇମ୍ ଦେଖିଥିଲି 7, 8ଟା 9ଟା ଆସିକି ତାକୁ ପିଙ୍କି ଗୀତା ପଢ଼ିବ, ସେତେବେଳେ ଠାକୁର ପାଖରେ ରଖିକି ତା ନାଁ ମୁଁ ଦେଇଦେବି।
ମୁଁ ଯିବିନି ମନ୍ଦିର।
ତୁ ଯିବୁନୁ? ଆଚ୍ଛା, ସେ ଯିବନି ତ ମୋ ମମି କି ନହେଲେ ବାପା ନେଇକି ଯିବେ। ସେ ବସି ତା ନାଁ ପଢ଼ିବେ। ସେ ନାଁ କ'ଣ କହିବି ଆପଣଙ୍କୁ ଜଣେଇଦେବି।
ନାଇଁ ନାଇଁ, ସେ ଯା।
ଏଇଠି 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 ଏଇଠି, ଏ ମା, ଏଇଠି ଲୋ, ଏଇଠି ଏଇଠି ଏଇଠି।
କ'ଣ କରୁଛନ୍ତି? ରହ ମା, ଟିକେ ରହ, ଟିକେ ରହ, ଟିକେ ରହ। ତା ପାଖେ ଦେଖାଉଛନ୍ତି ପଇସା, ସେ କ'ଣ ଜାଣିଛି? ସେ ହାତ ବଢ଼ଉଛି। ପକେଇଦେବ, ପକେଇଦେବ, ସବୁ ପକେଇଦେବ ପାଟିରେ।
କିଏ ମାଇଲା ଲୋ? ମୋ ସୁନ୍ଦରୀ କିଏ ମାଇଲା ଲୋ?
ଏଇ ଲୋ, ଏଇଠି ଏଇଠି ଏଇଠି। କ'ଣ ତୁ ସାରୁ ଭଜା ଖାଇ? ଇଆଡ଼େ ଆସ ହରି।
କେତେ ସୁନ୍ଦର ଦିଶୁଛି ଲୋ ମୋ ପିଙ୍କି। ପିଙ୍କି, ଏଇ ଏଇ, ଇଏ ଦେଖୁନି, କେତେ ସୁନ୍ଦର ଦେଖାଯାଉଛି ମୋତେ।
କିଛି ଲଗଉନଥିଲି ନା।
ମୁଁ ଇଆଡ଼େ ଟିକେ ଦେଖୁନୁ ମୋତେ ଟିକେ। ତାହେଲେ ଇ ସବୁ ଠିକ୍ ଅଛି ଯେ ଗୋଟେ ଜାଗାରେ ଖରାପ ହେଇଗଲା ଆଉ। ଆଁ?
ଚୁଟି।
ଆଁ, ଚୁଟିଟା ଟିକେ କ'ଣ ସେଇଥିପାଇଁ କହନ୍ତି ଛୋଟବେଳୁ କିଛି କଳା ଫଳା କିଛି ଲଗାନ୍ତିନି ମୁଣ୍ଡରେ ବୋଲିକି।
ମୁଁ ଲଗେଇ ଦେଇଥିଲି, ଖଇ ଯାଇଥିଲା ଚୁଟି ମୋର ବହୁତ।
ହଁ।
ବହୁତ ଖଇ ଯାଇଥିଲା।
ଚାଲନ୍ତୁ। ସୋ ଆଜି ଏକୋଇଶିଆରେ ଝିଅ ତ ଗାଧେଇକି ଶୋଇଛି, ଆଉ ତାଙ୍କ ମମି ଏଠି ରେଡ଼ି ହେଉଛନ୍ତି ବହୁତ ଦିନ ପରେ। କେତେ ଦିନ ପରେ ଅଳତା ଲଗାଉଛୁ କି? 1.5 ବର୍ଷ, 1.5 ଇୟର୍ ପରେ ସିଏ ଗୋଟେ ଅଳତା ଲଗାଉଛି। ଏ ୟାର, କ'ଣ ଇଏ ଚାଲିଛି ଏକୋଇଶିଆରେ? ମୋ ଝିଅ ତ ଏକୋଇଶିଆ, ତମମାନେ କାହିଁ ରେଡ଼ି ହେଉଛନ୍ତି? ଏଇ ଏକୋଇଶିଆ କାହାରି?
ଓହୋ, ତାକୁ ମୁଁ ମନା କଲି, ସେ
ଏ ବାଳୁଙ୍ଗାଟା, ଏଟା ବାଳୁଙ୍ଗା, ଏଟା ବାଳୁଙ୍ଗା।
ପୋଛିଦେଲା। ତାକୁ ଏଥିରୁ ଲଗେଇ ଦଉଛି, କହୁଛି, ସେ ଶୁଣିବାର ନାହିଁ। ତାକୁ ଗୋଟେ ଦେଖା।
ଏଇଟାକୁ ଆସିନି, ଏଇଟାକୁ କିଛି ଆସିନି। ତାକୁ ଦେ ଫୋନ୍ ଛଡ଼େଇକି ଆଣେ, ଫୋନ୍ଟା ଛଡ଼େଇକି ଆଣେ। ତାକୁ ଆସିନି କିଛି। ଦେ। ଆଉ ଗୋଟେ କରି ଆଣେ। ଆଣେ ମା, ଫୋନ୍ଟା ପାଖକୁ ଆଣ।
ଏ ମାଇଲା।
ଇଏ ବସବେ ନ ନାନୀ ହେରିକା। ହଁ, ଖାଲି ଆକ୍ଟିଂ କାନ୍ଦ କାହିଁକି? ହଁ, ଓ ଓ ଓ ଓ ଓ।
ତାକୁ ଗନ୍ଧଉଛନ୍ତି ଆଜ୍ଞା, ଲାଗୁଛନ୍ତି।
ସମସ୍ତେ ଇଜିରି ବଜା ଲାଗୁଛନ୍ତି।
ସେ ହେଲେ ବଢିଆ। ଓ ବାବା ଅନଉଛନ୍ତି।
ଓ ଏ ବାଦ କ'ଣ କହୁଛନ୍ତି? ତୁ କାଳିକାଟା ହବୁ, କାଳିକା।
ଏମିତି ଅନଉଛି।
ବା ବା କାଳିକାଟା ମୁଁ
ତ ନାଇଁ।
ସମସ୍ତେ ରେକର୍ଡ ଭାଙ୍ଗିବ ଇଏ, ତମ ସମସ୍ତ ରେକର୍ଡ ଭାଙ୍ଗିବ ଇଏ।
ତୋ ସିଟ୍ ଗଲା।
ମାନେ ଗଲେଇଛୁ।
ଏଇ ଜାଗା ତାର।
ବୁଢ଼ୀଟି ହେଇତା, ବୁଢ଼ୀଟି ହେଇତା। ଥଣ୍ଡା ହେଇଛି। ତା ହାତ ଲାଗିନ ତୁ। ଥଣ୍ଡା ହେଇଛି।
ସିଏ ଏଥର ରହିବ ବା ପାଖରେ, ତୁ ବା ପାଖରୁ ଆଉ।
କହ ନାଇଁ, କହିଦଉନୁ।
କଣ ଖାଇବୁ?
ତାକୁ କହିଲେ ନା କାନ୍ଦିବ ସେ।
ତୋର ଆଉ ଜାଗା ନାହିଁ। ହଁ, ଏଇନା ବା ଜାଗା ତାର। ତୋର ସଇଲା।
କଣ ମ?
ଆଉ ବାବା ଆସିବନି, ସରିନି, ଆଉ ଅଛି।
ଓ, କଣ ହେଲା ମ, କଣ ହେଲା?
କହି ଏ କାନା କ'ଣ କହିଲା ତ ମମି? କ'ଣ କହିଲା? ପାଟି କରିବି, ପାଟି କରିବି କ'ଣ? ବାଡ଼େଇ ବୋଲି କହି ତ। ଆଉ ତ କାହ୍ନାଟା ସେ ଦୁଷ୍ଟ ହେଉଛି ଆଉ।
କଣ୍ଢେଇ ଖାଇପାରିବନି ହାତରେ, କଣ୍ଢେଇ ଖାଇପାରିବନି, କାହ୍ନା ବି ଖାଇପାରିବନି।
ଧରେ, ହଁ।
ସେ ତ ଅଧା ଖାଇବ।
ଏ ହାତ ଠେଲେ, ଏ ଆଙ୍ଗୁଠି ଠେଲେ ଏଇଠି।
ସେ ଖାଇପାରିବନି।
ଏମିତି କରିବୁ ନା, ଏମିତି ଧରିଛୁ ଭାତ ଏମିତି। ହଁ,
ପେଚି ମୋର ଭଲରେ ଖାଇବା ହାତରେ, କାହ୍ନାଟା ବି ଖାଇପାରିବନି।
ହେଲା।
ହଁ, ତୁ ସୁନା ଝିଅ।
ହଁ।
ସେ ଖାଇପାରିବନି ତ କାହିଁକି ଦଉଛ?
ଆଉ ମାନେ ଖାଇପାରିବା କ'ଣ? 10 ବଡ଼ ହାତରେ ଖୁଆଉଥିବୁ, ବଡ଼ ଜାଗା ଦେଖିକି ସବୁଠୁ ବଡ଼ ମୋ ସାନଟା ଖାଉଛି।
ମାମା, ମମ୍ମି, ମମ୍ମି, ମୁଁ ବେସନ ଗୋଟେ ଖାଇଦେବି।
ଭାଇ।
ହଁ।
ହଁ ବାବା, ବେସନ ନାହିଁ।
ହଁ।
ଏମିତି ନୁହଁ, ଏମିତି ନୁହଁ।
ସିଏ ବି ଖାଇପାରୁନି। ପେଚି ଖାଇବ ହାତରେ, ଏମାନେ କେହି ଖାଇପାରୁନାହାନ୍ତି।
ଖା ଖା ଖା।
ଧରେ ଦେ ଏମିତି, ହଁ, ଆଁ କର।
ସେ ଦି ଜଣ ଆହୁରି ବଇଛନ୍ତି ଇଚ୍ଛାରେ ହେଇନ୍ତି। ସେ ଦି ଜଣ ଏଇନା ଖାଇଥିଲେ ଦି ଜଣ ଯାକ।
ଖାଇବୁ ଅଛି ନା?
ସେଥିଲାଗି ପରା।
ଆପଣ ଭିଡ଼ିଓ ଦେଖିଲେ, ଝିଅର ଏକୋଇଶିଆ ତ ଭଲରେ, ମାନେ ଭଲରେ ଭଲରେ ହେଇଗଲା। ନାଁ ଦିଆହେଲା, ଭଲ ନାଁ ଦିଆହେଲି, ଶ୍ରୀ ଆରାଧ୍ୟା ଗୋଛି ତା ନାଁ ମୁଁ ଦେଲି। ଆଉ ବହୁତ ଭଲ ଲାଗିଲା ତା ନାଁ ଦେଖି, ତା ନାଁ ଶୁଣିକି। ଆଉ ସମସ୍ତେ ଖୁସି ରହିଲେ। ଆଉ ଝିଅର ତାଙ୍କ ଗାଁରେ, ଆମ ଓଡ଼ିଶାରେ ତାଙ୍କ ମାନେ ଯିଏ ନାଁ କରିଛନ୍ତି, ତାଙ୍କୁ ବନେଇ କହିକି ଜାତକ ବି ବନେଇବେ କହିଦେଇଛୁ। ତ ସେ 2 ଦିନ ଭିତରେ ଜାତକ ବି ଦେଇଦେବେ ସେ ନାଁରେ। ଆଉ ଦେଖିବା ଝିଅର ଜାତକରେ କ'ଣ ଆଇଛି, କ'ଣ ଆଇଛି, ସେଇଟା ଆପଣଙ୍କୁ ଜଣେଇଦେବି। ଆଉ ଭିଡ଼ିଓ ଆମେ ଏଇଠି ଷ୍ଟପ୍ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲା ଆଜ୍ଞା, ଜୟ ଜଗନ୍ନାଥ।